ଆଗକୁ ଆସୁଛି ମକର ସଂକ୍ରାନ୍ତି, ତା ପାଇଁ ଚାଲନ୍ତୁ ଘରେ କରିଦେବା ଆମେ ରାଶି ଲଡ଼ୁ। ପ୍ରଥମେ ରାଶିକି ଭଲ ଭାବେ ଚୋପା ଛଡ଼େଇକି ଧୋଇଦେବେ, ତାପରେ ଲଡ଼ୁ କରିବା ପାଇଁ ଆମେ ଯିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସ ନାଇନ୍ଟିକୁ ସ୍ୱାଗତ କରୁଛି। ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଗୁଡ଼ ଆଉ ରାଶି। ମାପିଦେଲେ ମାଣରେ ମୁଁ ପୁରା ଗୋଟେ ମାଣ ନେଇଛି ବା ପୁରା ଗୋଟେ ମାଣ ହିଁ ନେଇଛି ରାଶି। ଯଦି ଗୁଡ଼ ଅନୁସାରେ ଯଦି ନ ପାରେ, ତାହେଲେ ପଛରେ ଆମେ ରାଶି ଭାଜିକି ଦେଇପାରିବା। ପ୍ରଥମେ ଦେଖନ୍ତୁ, ଏମିତି ଗୋଟେ କଡ଼େଇ ବସାଇବେ। ଟିକେ ମୋଟା କଡ଼େଇ ବସେଇଲେ ଭଲ। ରାଶିକି ଭାଜିଦେବେ ଭଲ ଭାବରେ। ରାଶି ପୁରା ମଡ଼ମାଡ଼ ମଡ଼ମାଡ଼ ହେଇକି ଫୁଟିବ ଆଉ ତା ବାସ୍ନା ବହୁତ ଭଲ ଆସିବ। ତାପରେ ଯାଇକି ରାଶିକି ଆମେ ଓହ୍ଲେଇଦେବା। ଏହିପରି ଭାବରେ କଲେ ରାଶି ଲଡ଼ୁଟା ବହୁତ ଭଲ ଲାଗିଥାଏ, ୟମି ଲାଗିଥାଏ, ଟେଷ୍ଟ ବି ଲାଗିଥାଏ। ଆଉ 2 ଦିନ ପରେ ବହୁତ ଭଲ ବାସ୍ନା ଆସିଥାଏ ଖାଇବା ପାଇଁ। ଆଉ କାହାକୁ ଭଲ ଲାଗେ ରାଶି ଲଡ଼ୁ? ସମସ୍ତଙ୍କୁ ଭଲ ଲାଗେ। ଆଉ କେମିତି ଲାଗୁଛି ଭିଡ଼ିଓଟା ନିହାତି କହିବେ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଦେଖନ୍ତୁ, ମୋ ରାଶିଟା ଭଲ ଭାବେ ଭାଜି ଚାଲୁଛି। ଏମିତି ଆକାରରେ ଟିକେ ଅଳ୍ପ ଅଳ୍ପ କରିକି ଭାଜିଦେବେ, ଥରେ ବା ଦୁଇଥର ଭାଜିଦେବେ। ଯଦି ଆପଣ ଥରେ ନ ଭାଜିପାରିବେ, ତାହେଲେ ଦୁଇଥର ଭାଜିଦେବେ, ତାହେଲେ ଭଲ ସୁବିଧା ହେବ। ରାଶିକି ଟିକେ ଭଲ ଭାବେ ଭାଜିବେ। ଟିକେ ବାଦାମ କଲର୍ ହେଇ ଆସିଲେ, ପୁରା ମଡ଼ମାଡ଼ ହେଇକି ଜୋରରେ ଫୁଟିବ, ତାପରେ ଭଲ ବାସ୍ନା ହେଲେ ଆପଣ ତାକୁ ଓହ୍ଲେଇକି ରଖିବେ। ପ୍ରଥମେ ତାକୁ ଧୋଇକି, ଯଦି ଆପଣ ଧଳା ରାଶି କିଣୁଛନ୍ତି ତ କିଛି କଥା ନାହିଁ। ଯଦି କଳା ରାଶି ଥିଲା, ମୋର କଳା ରାଶି, ମୁଁ ଆକୁ ନିଜ ଘରେ ସଫା କରିଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସଫା ହେଇଛି, ବହୁତ ପରିଷ୍କାର ଦେଖାଯାଉଛି। ଆଉ ଏମିତି ତ ଆକାରରେ ଏବେ ଚାଲନ୍ତୁ ଲଡ଼ୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ରାଶିକି ଆମେ ଭାଜିଦେଲେ। ଭାଜି ଦେଇ ସାରିଲା ପରେ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ତା କଲର୍ ସବୁ ଚେଞ୍ଜ ହେଇଗଲାଣି। ଆଉ ଏମିତି ଏକା ଦେଖନ୍ତୁ, କଲର୍ ସବୁ ଚେଞ୍ଜ ହେଇଯିବ। ତାପରେ ଏମିତି ଏକା ମୁଁ ଗୋଟେ ଥାଳିକି କାଢ଼ିଦେଲି। ଏବେ କାଢ଼ିଦେଲା ପରେ ତାପରେ ଆମେ ରାଶି ଲଡ଼ୁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ମୁଁ କାଢ଼ିଦେଲି। ତାପରେ ସେଇ କଢ଼େଇରେ ବସାଇଦେବା। ଏବେ ଦେଖନ୍ତୁ, ମୁଁ ନେଇଛି ପାଣି ଗୁଡ଼। ମୁଁ ନେଇଛି, ମୁଁ ମାନେ 350 ଗ୍ରାମ ପାଖାପାଖି ରାଶି ନେଇଥିଲି। ତାପରେ ହେଉଛି ନେଇଥିଲି ଗୁଡ଼ 250 ଗ୍ରାମ। କିନ୍ତୁ ମୋ ପାଇଁ ଗୁଡ଼ ଅଧିକ ହେଇଗଲା, ତେଣୁକରି ପଛରେ ମୁଁ ରାଶି ଭାଜିକି ପୁଣି ମିଶାଇଥିଲି, କାହିଁକି ରାଶିର ଗୁଡ଼ର ପରିମାଣ ଅଧିକ ହେଇଗଲା ସେଥିପାଇଁ। ଏବେ ଦେଖନ୍ତୁ, ଗୁଡ଼କୁ ଏମିତି ଆକାରରେ ଦେଇଦେଲେ। ଗୁଡ଼କୁ ପୁରା ଗରମ କରି ଛାଡ଼ିଦେବା। ତାପରେ ସେ ହେଲା କି ନହେଲା, ତାକୁ ଟିକେ ଆମେ ପାଣିରେ ପକାଇକି ଚେକିଂ କରିବା। ଏମିତି ଆକାରରେ ମୁଁ ଦେଖନ୍ତୁ ତିନିଥର ଚେକିଂ କରିଥିଲି। ଦେଖନ୍ତୁ, ଏବେ ଗୁଡ଼ ମାନେ ପୁରା ମେଲ୍ଟ ହେଇଯାଉଛି, ତାମାନେ ଗୁଡ଼ ଆମର ହେଇନି। ପୁଣି ଗୁଡ଼କୁ ଆମେ ଘାଣ୍ଟିବା ପିତିପାତିଆ ସାହାଯ୍ୟରେ। ଦେଖନ୍ତୁ, ପୁଣି ସେକେଣ୍ଡ ଷ୍ଟେପ୍ରେ ଇଏ କରିଥିଲି। ଦେଖନ୍ତୁ, ଆଉ ଟିକିଏ ପୁରା ଟିକେ ନରମ ଅଛି, ତେଣୁକରି ବି ଇଏ ହେବନି। ଦେଖନ୍ତୁ କେମିତି ବହିଯାଉଛି। ସେଇଟା ପୁଣି ନେଇନା ସେଥିରେ ଆମେ ଦେଇଦେଲେ। ଏମିତି ଆକାରରେ ମୁଁ ତିନି ଚାରି ଥର ଚେକିଂ କରିଥିଲି। ତାପରେ ମୋର ଗୁଡ଼ ପ୍ରୋସେସଟା ଠିକ୍ଠାକ୍ ହେଇଯାଇଥିଲା। ଏବେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ଗୁଡ଼ କେତେ ମୋଟା ଆସୁଛି ଆଉ ପୁରା ହାର୍ଡ଼ ବି ହେଇଗଲାଣି। ତେଣୁକରି ଆମର ଲଡ଼ୁ ପାଇଁ ସେ ଠିକ୍ ଠିକ୍ ହେଇଛି। ତେଣୁକରି ଆମେ ଏବେ ଲଡ଼ୁ ପ୍ରସ୍ତୁତ କରିବା। ଏହାକୁ ତ ଛୋଟ ଛୁଆ ଆମେ ବହୁତ ଭଲ ପାଆନ୍ତି। ଏବେ ଦେଖନ୍ତୁ, ତାର ମାନେ କ୍ୱାଲିଟିଟା କେମିତି ଦେଖାଯାଉଛି। ଗୋଟେ ହାତରେ ଏମିତି ରାଶିକି ମାନେ ପିତିପାତି ସାହାଯ୍ୟରେ ଗୁଡ଼ କରୁଥିବେ ଆଉ ଗୋଟେ ହାତରେ ରାଶିକି ପକାଉଥିବେ। ଏଇ ସମୟ ଦେଖନ୍ତୁ, ମୋ ରାଶି ମାନେ ଅଧିକ କମ୍ ହେଇଥିଲା, ଗୁଡ଼ ଅଧିକ ହେଇଗଲା। ତେଣୁକରି ପଛରେ ମୁଁ ତାକୁ ଛାଡ଼ି ଦେଇକି ଗ୍ୟାସ୍ ବସିଥିଲା, ତାକୁ ମୁଁ ପଛରେ ଆଉ ଦୁଇଟା ଭାଜିକି ମିଶାଇ ଦେଇଥିଲି, ଯାହାଦ୍ୱାରା ମୋର ଠିକ୍ଠାକ୍ ହେଇଯାଇଥିଲା। ଏବେ ଦେଖନ୍ତୁ, ଏମିତି ଆକାରରେ ଦେଇଛି। ତଥାପି ଦେଖନ୍ତୁ, ପାଣିଆ ଅଛି। ତାପରେ ମୁଁ ଆଉ ଏପଟେ ଛାଡ଼ି ଦେଇକିନି ଗ୍ୟାସ୍କୁ, ତେଣୁକରି ମୁଁ ଆଉ ଗୋଟେ ଭାଜିଥିଲି। ଆଉ ରାଶି ଦେଖନ୍ତୁ, ମୋର ରେଡ଼ି ହେଇଗଲା। ରାଶି ରେଡ଼ି ହେଇଗଲା। ସେଇଟା ମୁଁ ଦେଖାଇ ପାରୁନି, କାହିଁକିନା ମୋବାଇଲଟା ହିଁ ମୋ ଝିଅ ନେଇଯାଇଥିଲା। ତାପରେ କ'ଣ କଲି ନା, ଗ୍ୟାସ୍କୁ ବନ୍ଦ କରିନି, ସାଙ୍ଗେ ସାଙ୍ଗେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଥାଳିକି ଆପଣ କାଢ଼ି ଆଣିବେ। ଏମିତି କାଢ଼ିବା ଦ୍ୱାରା ମାନେ କ'ଣ କି ହାତରେ ମାନେ ସୁବିଧା ହେବ କରିବା ପାଇଁ। ସେମିତିରେ ହାତ ତାତିଯାଏ। ତେଣୁକରି ମୁଁ ଏମିତି ଆକାର ସବୁ କାଢ଼ି ଦେଇଥିଲି ଚାମଚ ଚାମଚ, ଆରାମସେ ହାତରେ ତାପରେ ସାଇଜ୍ ବି ଠିକ୍ ଆସିବ କରିବା ପାଇଁ। ଏବେ ଦେଖନ୍ତୁ, ହେଇଗଲା। ଟିକେ ହାତରେ ପାଣି କିମ୍ବା ତେଲ ଲଗାଇଦେବେ। ତାପରେ ଆମେ ଦୁଇ ଚକିରେ ପୁରା ଗୋଲ ଗୋଲ ଶୀଘ୍ର ଶୀଘ୍ର କରିଦେବେ, ନହେଲେ ଯଦି ଥଣ୍ଡା ହେଇଯାଏ, ପୁଣି ଥରେ ଆପଣଙ୍କୁ ଗରମ କରିବାକୁ ପଡ଼ିବ। ଆଉ କେମିତି ରାଶି ଲଡ଼ୁ ଭାବୁଛି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, please like, comment, channel subscribe କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆପଣଙ୍କ ରାଶି ଲଡ଼ୁ କେମିତି ହେଲା କମେଣ୍ଟ ସେକ୍ସନରେ କହିଦେବେ। ଆଉ ମକର ସଂକ୍ରାନ୍ତି ସ୍ପେଶିଆଲ ମୁଁ ରାଶି ଲଡ଼ୁ ତିଆରି କରିଥିଲି। ଆପଣ ଖାଆନ୍ତୁ, ଅନେକ ଖୁଆନ୍ତୁ।